Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ସନ୍ତାନ ଜନ୍ମ ହେବାର ୧୪ ଦିନ ପରେ ମା ର ମୃତ୍ୟୁ। ରାୟଗଡ଼ା ବ୍ଲକର ବଡ ଆଳୁବାଡି ପଂଚାୟତ ସିକରପାଡୁ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ୧୪ ଦିନ ପରେ ମା ର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଗତ ମାସ ୨୨ ତାରିଖ ଦିନ ନିଜ ଘରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ସିଙ୍ଗା ହେପ୍ରିକାଙ୍କ ସ୍ତ୍ରୀ ଘାସେଇ ହେପ୍ରିକା ଏବଂ ଏହାର ୭ ଦିନ ପରେ ମାଟି ଲୁଗାପଟା ସଫା କରିବା ପାଇଁ ନାଳକୁ ଯାଇଥିଲା। କିନ୍ତୁ ନାଳରୁ ଫେରିଲା ପରେ ମାଟି ଅସୁସ୍ଥ ହୋଇ କିଛି ଖାଇନଥିଲା। ଏହା ଦେଖି ସ୍ୱାମୀ ସିଙ୍ଗା ହେପ୍ରିକା ଅଂଗନବାଡି ଦିଦିକୁ ଜଣାଇଥିଲେ। ଅଂଗନବାଡି ଦିଦି ସେଠାରେ ପହଞ୍ଚି ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡାର ସରକାରୀ ହସପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ସେ ଏଠି ସୁସ୍ଥ ହୋଇପାରିବେ ନାହିଁ ଜାଣି ତାଙ୍କୁ କୋରାପୁଟ ମେଡିକାଲକୁ ପଠାଇ ଦେଇଥିଲେ। କୋରାପୁଟ ମେଡିକାଲକୁ ପହଞ୍ଚିବା ପରେ ସେଠାକାର ଡାକ୍ତର ମଧ୍ୟ ବ୍ରହ୍ମପୁର ସରକାରୀ ମେଡିକାଲକୁ ରେଫର କରିଦେଲେ।
ମୋ ନାଁ ହେଲା ପାର୍ବତୀ ଜିଲ୍ଲାକରା।
ଆଚ୍ଛା।
ମୁଁ ଅଙ୍ଗନବାଡ଼ି ୱାର୍କର ଅଛି, ଶିଖରପାଡ଼ ଅଙ୍ଗନବାଡ଼ି ୱାର୍କର।
ଆଚ୍ଛା ଦିଦି, ଆଜି ଶିଖରପାଡ଼ ଗାଁରେ ଗୋଟେ ଦୁଃଖର ଘଟଣା ଆମେ ଦେଖିବାକୁ ପାଉଛୁ। ସେ ଘଟଣାଟା କେମିତି ହେଲା ଦିଦି?
ସେଟା ୨୨ ତାରିଖରେ ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ କଲନରା ମେଡ଼ିକାଲ ନିଆ ହେଲା ମାଆକୁ।
ଆଚ୍ଛା।
ଘରେ ଡେଲିଭରି ହେଇଯାଇଥିଲା, ସାଙ୍ଗେ ସାଙ୍ଗେ କଲନରା ମେଡ଼ିକାଲ ନିଆ ହେଲା। କଲନରା ମେଡ଼ିକାଲରୁ ଭଲ ଭଲରେ ଆସିଲା। ଆସିକି ସେ ମାଆଟା ପୁଣି ନଦୀକି ଯାଇଥିଲା। ପିଲାକୁ ୭ ଦିନ ପରେ ନଦୀକି ଯାଇଥିଲା ସଫା କରିବାକୁ। ସେଠରୁ ଆସିଲା, ସେଠରୁ ଆସିକି ରାତିରେ ରାତିଠୁ ଆଉ ଶୋଇଲା ପୁଣି, ଆଉ ରାତିରୁ ଖାଇ ନାହିଁ। ୧ ତାରିଖ ଦିନ ରାତି ୧ ତାରିଖ ରାତିଠୁ ଖାଇ ନାହିଁ ପୁଣି ସିଏ।
ଆଚ୍ଛା।
ହେଲେ ସକାଳେ ମୁଇଁ ମୋତେ ତା ସ୍ୱାମୀ ଆସି କହିଲା, ଦିଦି ଆଉ ମୋ ସ୍ତ୍ରୀ ଏମିତି କଥା କହୁନାହିଁ, ଖାଇନାହିଁ ବୋଲି କହିଲା। ଏମିତି କହିବାରୁ ମୁଁ ସାଙ୍ଗେ ସାଙ୍ଗେ ସ୍କୁଲରୁ ବାହାରିଲି। ବାହାରିକି ୧୦୮ ଗାଡ଼ିକୁ ଫୋନ୍ କଲି। ଫୋନ୍ କରିକି ସାଙ୍ଗେ ସାଙ୍ଗେ ରାୟଗଡ଼ା ମେଡ଼ିକାଲ ରେଫର ପଠେଇଦେଲି। ପଠେଇଦେଲା ପରେ ରାୟଗଡ଼ା ମେଡ଼ିକାଲ ନେଲା ପରେ ରାୟଗଡ଼ା ମେଡ଼ିକାଲ ବାଲା କୋରାପୁଟ ରେଫର କରିଦେଲେ। ଆଉ ରାୟଗଡ଼ା ମେଡ଼ିକାଲରେ ୨ଟା ବ୍ଲଡ଼ ଚଢ଼ା ହେଇଥିଲା। ତାପରେ କୋରାପୁଟ ରେଫର କରିଦେଲେ। ରେଫର କରିଦେଲା ପରେ ସେଠି ଗୋଟେ ଦିନ ରହିଲା ପରେ ୨ଟା ବ୍ଲଡ଼ ଚଢ଼ିଲା, ସାଲାଇନ୍ ଲାଗିଥିଲା। ତାପରେ ସେମାନେ ବି ଆମକୁ ବ୍ରହ୍ମପୁର ରେଫର କରିଦେଲେ। ତାକୁ ବ୍ରହ୍ମପୁର ଧରିକି ପଳେଇଲେ।
ଆଚ୍ଛା, ହେଲେ ଏ ଘଟଣାଟା କେତେବେଳେ ସେ ମାର ମୃତ୍ୟୁ ହେଲା ଦିଦି?
ସକାଳ ୬ଟା ବେଳକୁ ହେଲା।
ଆଚ୍ଛା, ଏଟା ତାର ମାନେ ଡେଲିଭରି ହେବାର କେତେ ଦିନ ପରେ ମୃତ୍ୟୁ ହେଲା?
ଡେଲିଭରି ହେଇଥିଲା ୨୨ରେ ହେଇଥିଲା।
ଆଚ୍ଛା, ତାକୁ କ'ଣ ମାନେ ରୋଗ କି କ'ଣ ହେଇଥିଲା କି?
ରୋଗ କିଛି ନାହିଁ, ଭଲ ଭଲରେ ଡେଲିଭରି ହେଇଥିଲା। ଭଲ ପିଲା ବି ଭଲ ଥିଲା, ମା ବି ଭଲ ଥିଲା।
ଆଚ୍ଛା।
ସେ ନଦୀକି ଯାଇକି ଆସିକି କ'ଣ ହେଇଛି ତାଙ୍କ ଘର ଲୋକ ବି ଭଲରେ ଜାଣିନାହାନ୍ତି।
ଆଚ୍ଛା।
ଆସିକି ଶୋଇଛି ତ ଶୋଇଛି ଆଉ।
ଏବେ ଯେଉଁ ଛୁଆ ଅଛନ୍ତି ସେ କ୍ଷୀର ପିଇବେ, ହେଲେ ତାକୁ ଏବେ କିଏ ଦେଖାଶେଖା କରିବେ?
ତାକୁ ତାର ଆଈ, ତାର ଜେଜେମା ଅଛି।
ଛୁଆକୁ? ଆଚ୍ଛା।
ଶେଷରେ ବ୍ରହ୍ମପୁର ମେଡିକାଲ ନେବା ପରେ ସେଠାରେ ଗତକାଲି ସକାଳ ୫ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିବା କହିଛନ୍ତି ସ୍ୱାମୀ ସିଙ୍ଗା ହେପ୍ରିକା।
ମୋ ନାଁ ସିଙ୍ଗା ହେପ୍ରିକା।
ଆଚ୍ଛା।
ତାପରେ ମୋର ମାଇକିନା ଗୁସେଇ ହେପ୍ରିକା। ତାପରେ ଏମିତି ହେଇକରି ଡେଲିଭରି ହେଇସାରି କରି ୧୪ ଦିନ ଭିତରେ ୧୪ ଦିନ ହେବାର ତାପରେ ବ୍ରହ୍ମପୁର ନେଇ ନେଲାର ଆଉ ୫ଟା ବେଳକୁ ଜୀବନ ଛାଡ଼ିଦେଲା।
ଆଚ୍ଛା।
ନିଜର ପଇସାରେ
ହେଲେ ଆମ୍ବୁଲାନ୍ସ ଗାଡ଼ିରେ ଆଣିଲ ନା?
ତାପରେ ଆମ୍ବୁଲାନ୍ସ ଗାଡ଼ିରେ ନିଜର ପଇସା ଦେଇକରି 9500 ଦେଇକରି ଆମକୁ ଘରକୁ ପହଞ୍ଚେଇଲୁ।
ଆଚ୍ଛା, କେତେଟାରେ ମାନେ ତୁମର ମିସେସ୍ ମରିଲା?
୫ଟା ବେଳକୁ ମରିଲା।
ଓକେ। ଆଉ ବର୍ତ୍ତମାନ ଏଇଟା ତୁମର କେତେ ଜଣ ସନ୍ତାନ ଅଛନ୍ତି? ତୁମର ପିଲା ଛୁଆ କେତେ ଜଣ ଅଛନ୍ତି?
ଆମର ୨ ଜଣ।
ଆଚ୍ଛା।
ଏବେ ଯେଉଁ ୭ ଦିନର ପିଲା, ତାପରେ ଆଉ ୧୦ ଦିନର ପିଲା।
10 ବର୍ଷ।
ପରିଶେଷରେ ମୃତ ଘାସେଇଙ୍କ ଶବଦାହ ନିମନ୍ତେ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ସିକରପାଡୁକୁ ଅଣାଯାଇଥିଲା। ଉପଯୁକ୍ତ ଚିକିତ୍ସା ଅଭାବରୁ ନା ଡାକ୍ତରଙ୍କ ଅବହେଳାରୁ ଘଟିଛି ଏଭଳି ଘଟଣା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ା ବ୍ଲକରୁ ଆମାସା ହେପ୍ରିକାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.